ବାମନ ବାମ ବାବୁ ବାମନାଚ୍ୟ ଦୂରେ ଧନସ୍ଥ। ସେ ସଦାୟ ମୋର ତପସ୍ୟାରେ ତାର ମରଣ ଆଜି ହେବ ଉପସ୍ଥିତ। ଜାଣେ ନାହିଁ, ଜାଣେ ନାହିଁ କମ ବ୍ୟକ୍ତି ସୁତ ଏଠି ଆରମ୍ଭିଛି ଯଜ୍ଞ। ଜଣା ନାହିଁ ପରଶୁରାମ ବଳ ବୀର୍ଯ୍ୟ ପରାକ୍ରମ କେତେ। ତୋର ଦଳ ଦଳ କମ୍ପଇ ମେଦନୀ, ନରଲୋକ ନାଗଲୋକ ସୁରଲୋକ ପ୍ରମୋଦ କରନ୍ତି ଯାର ସମ୍ମୁଖ। ତାର ଆଞ୍ଚଳେ ପୁଣି ବଜାଇଣ ବୀରବାଦ୍ୟ ଯାଏ ମହାଦର୍ପେ। ଏକବିଂଶ ବାର ଧରା କରିଲି, ତଥାପି ନ କରି ପାରିଲି ଶେଷ କ୍ଷତ୍ରିୟ ଧରାରୁ। ପୁଣି କିଏ ବଞ୍ଚିଛି ବୀର ଅବନୀ ମଣ୍ଡଳେ ବଜାଇଣ ବୀରବାଦ୍ୟ ଯାଏ ମହାଦର୍ପେ? ଅସମ୍ଭବ, ଅସମ୍ଭବ। ଆକବର ଲାଗିବ ଉପଯୁକ୍ତ ଶିକ୍ଷଣ। ଏଇ ମୋର ପାର୍ଶ୍ୱର ତୀକ୍ଷ୍ଣ ଦଂଶଘାତେ ବିଲୋପ କରିବି କ୍ଷତ୍ରିୟଙ୍କର ଦର୍ପ। ଏଇ ମୋର କ୍ଷିଧିତ ପରଶୁ ଆଜି କରିବ ତୃଷ୍ଣା। କିଏ ସେ ମୂର୍ଖ ଅଧମ, କେନ ନରାଧମ, ଆସି ମମ କାର୍ଯ୍ୟରେ ବାଧା ସୃଷ୍ଟି କଲାରେ? ଅବାସେ କେଉଁ ଦାନବ ଦେଖାଇ ତା ପରାକ୍ରମ, ଅବାସେ କେଉଁ ଦାନବ ଦେଖାଇ ତା ପରାକ୍ରମ, ରଘୁପତି ସମ୍ମୁଖରେ ଜାଣେ ନାହିଁ ପଶୁ ବୀର ଆଗେ ଦେଖାଏ ଚାକର, ଜାଣେ ନାହିଁ ପଶୁ ବୀର ଆଗେ ଦେଖାଏ ଚାକର, ଏକବିଂଶ ବାର ମହି ଆରେ ଅପମରଣ କାହାର ଉପସ୍ଥିତ ଚମତ୍କାର, ଅବମରଣ କାହାର ଉପସ୍ଥିତ ଚମତ୍କାର, ତା ବୁଦ୍ଧିରେ ଆସି ପ୍ରାଣ ନା, ଭୃଗୁପତି ସମ୍ମୁଖରେ କେହି ପଚାରି ପାରିବେ ନାହିଁ କାର୍ଯ୍ୟ ତାର ନହିବ ସଫଳ। ଯାଉଛି, କରିବି ତାର ପଥ। ବିଜୟ ପର୍ଯ୍ୟନ୍ତ ବାଧା ଉଡ଼ାଇବି ଏଇ ଧରା ଧାମରେ।
ଆସୁଅଛି ମାଲିକ।
ଏଇ ତ ଧରି ଭୀମ ମୂର୍ତ୍ତି ମାରି ଆସେ ପରଶୁ ବୀର ଏ ଦିଗକୁ। କିଏ ସେ ଦର୍ପାଗ୍ନି ତୁଇ ବଜାଇଲ ବୀରବାଦ୍ୟ ଯାଉ ମହାଦର୍ପେ? କିଏ ଶୋଇ ହୀନ ଅବିବେକ ପାଞ୍ଜିକର ପୋଥି ନାଶ କର ଦେବତା। ଜାଣିନ ପରଶୁରାମର ବଳବୀର୍ଯ୍ୟ ପରାକ୍ରମ କେତେ? ତଥାପି ତୁ ବଜାଇଣ ବୀରବାଦ୍ୟ ଧରି ପଟୁଆର
ଦେଖାଇବ ଦୁର୍ବଳ ସମ୍ମୁଖରେ କଳାର ଉଦ୍ଦେଶ୍ୟ କାଞ୍ଚନ, ବିଳମ୍ବରେ ନାହିଁ ପ୍ରୟୋଜନ। ଭାଇ, ଦିଅନ୍ତୁ ଆଦେଶ, ଥାଉ ଥାଉ ଧନୁର୍ଦ୍ଧର ମୋର ଗୋଡ଼େ କେଡ଼େ ଗର୍ବେ ନିନ୍ଦୁଅଛି ରଘୁକୁଳପୁର। ଏକ ବାଣ କଷିଦେବି ସଞ୍ଜୀବନୀପୁର, ରକ୍ଷା କରି ନ ପାରିବେ ଯଦି ତ୍ରୈଲୋକ୍ୟରେ କେହି ଲକ୍ଷ୍ମଣ। ଏଇ ମୋର ସରାସରେ ପେଶି ଦେବି ଏହାକୁ ଅଚଳ ଗର୍ଭକୁ।
ଶାନ୍ତ ହୁଅ ଲକ୍ଷ୍ମଣ। ବ୍ରହ୍ମବାକ୍ୟ ବ୍ରହ୍ମହତ୍ୟା ମହାପାପ, ନ କୁହ ଏସବ ବାକ୍ୟ। ତେଣୁ ଅଟନ୍ତି ସେ କବି, ତେଣୁ ସବୁ ମତେ ନମସ୍କାର। ରଘୁବଂଶେ ନାହିଁ କେବେ ହିଂସା। ଅପେକ୍ଷା କର, ଅହିଂସା ମତେ ତାଙ୍କୁ ମୁଁ କରାଇବି। ହେ ଶକ୍ତିମୟ ପୁରୁଷ ବୀର ପରଶୁରାମ, ପଥ କର ପରିଷ୍କାର।
ରେ
ଆମେ କରିଅଛୁ ଦୋଷ, ତେବେ କ୍ଷମା ଦିଅନ୍ତୁ।
ରେ କଳମତି ଚପଳ ବାଳକ, ଶ୍ୟାମଳ ତନୁ ତୋର ଏକ କୃଷ୍ଣବର୍ଣ୍ଣ, ପାଇଲେ ଏଇ ପଶୁର ସର୍ପ ପରି। ତୋର ନୁହଁ କି ଛାଡ଼ ପ୍ରାଣକୁ ତୋର ଇଚ୍ଛା ଆସା, ମାଗୁ ମତେ କ୍ଷମା।
ନା ଲକ୍ଷ୍ମଣ, ଦୁର୍ବଳରେ କ୍ଷମା ମାଗିବାର ନୁହେଁ ଅଭିପ୍ରାୟ। ଯଦି ତୁମ୍ଭେ ଚାହଁ ଶକ୍ତିର ଦର୍ଶନ, ତେବେ ପ୍ରସ୍ତୁତ ହୋଇଯାଉ।
ଚୁପ୍ କର! ନେତ୍ର ଛୁରୀ ପ୍ରାୟ ବିଦ୍ଧ କରି ତବ ମମ ହୃଦୟରେ। କିଏ ତୁମେ? ଶୀଘ୍ର ଦିଅ ପରିଚୟ ତୁମ, ପ୍ରକାଶ କର ଶୀଘ୍ର।
ଅଯୋଧ୍ୟା ଦେଶର ରାଜା ଦଶରଥ ମୁହିଁ। ଏ ହେଉଛନ୍ତି ମୋର ପୁତ୍ର ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
କଣ କହିଲ? ଅଯୋଧ୍ୟା ନରେଶ? ଏମାନେ ତୋର ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ? ଏ ପଟୁଆର, ଏ ବାଳିକା ତୋର ବୀରତ୍ୱର ପ୍ରଚାର ପାଇଁ?
ନା ନା ତପସ୍ୱୀ, ତା ନୁହେଁ। ଏ ହେଉଛନ୍ତି ମୋର ପୁତ୍ରବଧୂ ମା ଜାନକୀ। ମିଥିଳାରେ ଲକ୍ଷ ରାଜାଙ୍କ ମଧ୍ୟରେ ପୁତ୍ର ମୋର ଶିବଧନୁ ଭଗ୍ନ କରି ପତ୍ନୀ ସ୍ୱରୂପ ପାଇଅଛି ତାଙ୍କୁ। ସେଥିପାଇଁ ଆମେ କଲି ଶୋଭାଯାତ୍ରା ଫେରୁଅଛୁ ଅଯୋଧ୍ୟା କଟକେ।
ଓ, ଏଥିପାଇଁ ଏତେ ଗର୍ବ? ଅନନ୍ତ କାଳର କୀଟଦତ୍ତ ଧନୁ ରଖିଥିଲା ସେଇ ବିଦେହ ରାଜନ, ତୋର ପୁତ୍ର ଭାଙ୍ଗିବାରୁ ବୋଲାଉଛୁ ବୀରବର ବୋଲି? ଲଜ୍ଜା ନାହିଁ ତୋତେ?
ବନ୍ଦ କର ବାକ୍ୟର ବଦନ୍ଦ। ଜାଣିଅଛି ମୁଇଁ ମାରି କେତେ ମୁଷ୍ଟି ଭୟ କ୍ଷେତ୍ରୀ ବୋଲାଉଛ ବୀରବର ତୁମେ। କିନ୍ତୁ ମନେ ରଖ, ମୋ ସମ୍ମୁଖେ ହେବ ତୁମେ ନତମସ୍ତକ। ରଖ ତୁମ୍ଭର ପ୍ରତିଜ୍ଞା ବିଷୟ।
ଦେଖାଇବ ଦୁର୍ବଳ ସମ୍ମୁଖେ ବୀରର ଚାତୁର୍ଯ୍ୟ, ତେବେ କର ଉଦ୍ଦେଶ୍ୟ ଦମ୍ପ,
ନଚେତ ଏ କୋଦଣ୍ଡରୁ ରକ୍ଷା ନ କରିପାରିବେ ତ୍ରୈଲୋକ୍ୟରେ କେହି।
ଏତେ ଅହଙ୍କାର, ଏତେ ଦମ୍ଭ ଭୟ ହୃଦୟରେ ତୋର? ସାମାନ୍ୟ ଗୋଟାଏ ହରଧନୁକୁ ଭାଙ୍ଗି ଦେଖାଉଛୁ ଗର୍ବ? ଜାଣିନ।
ଦର୍ପ, ମୋର ସମସ୍ତ ଦମ୍ଭ କ୍ଷଣ ମାତ୍ରେ ପ୍ରଭାତର ଜଳବିନ୍ଦୁର ପ୍ରାୟ କରିଥିଲି। କ୍ଷଣ କ୍ଷଣ ହୁଏ ମୁହିଁ ହୀନବଳ। ଏ କଣ, କି ପାଇଁ ସବୁ ଘଟୁଛି ମୁଁ ତ କିଛି ବୁଝି ପାରୁନାହିଁ।
ଧୀର ହୁଅ ଭୃଗୁପତି, ନିଜ ଦର୍ପ ବଳୁ ଯାଇଅଛ ତୁମେ ଅବଳ ଦର୍ପ। ମରୀଚି ମୁନିଙ୍କୁ ଗଲା ସମ୍ମାଧ୍ୟମରେ। ଦେଖ ଏବେ ଭୁଲ କରି ଗଗନ ମଣ୍ଡଳେ ତୁମ ଦର୍ଶନ ପାଇଁ କରିଅଛି ଜ୍ୟୋତିର୍ମୟ। ଯାଅ, ଏବେ ହିମାଳୟ କର ତପସ୍ୟା।
ହେ ମୁନି, ତୁମେ ନୁହଁ ସାମାନ୍ୟ ମାନବ, ନିଶ୍ଚୟ ତୁମେ ନରରୂପୀ ନାରାୟଣ। ଦୁଷ୍ଟ କରିବାକୁ ଧରା ପୃଷ୍ଠେ କରିଛ ଅବତରଣ। ହେ ଅଜ୍ଞାନ ବଶତେ ମୁଇଁ କରିଅଛି ଦୋଷ, କ୍ଷମା କର। ନ ଚିହ୍ନି ପାରିଲି ମୁଇଁ ତୁମକୁ ଅବଶ୍ୟ। ହେ ଶୁଣ ମୋର ପୂର୍ବ ଇତିହାସ। ସମସ୍ତ ମହିକୁ ଦାନ କରି ଋଷି କାଶ୍ୟପଙ୍କୁ